ସୋମେଶ, ସୋନାଲି ପରସ୍ପରକୁ ଖୁବ୍ ଭଲ ପାଆନ୍ତି। ଦୁହେଁ ସ୍ଥିର କରି ନେଇଛନ୍ତି, ଏହି ଭଲ ପାଇବାକୁ ଆହୁରି ନିବିଡ଼ କରି ଗଢ଼ି ତୋଳି ନେବେ। ମାନେ ବିବାହ ବନ୍ଧନରେ ଆବଦ୍ଧ ହୋଇଯିବେ ଦୁଇ ଜଣ। କିନ୍ତୁ ଏଥିରେ ବାଧକ ସାଜିଛନ୍ତି ସୋନାଲିର ବାପା ସତ୍ୟଜିତ ରାୟଚୌଧୁରୀ। ପୁଅ ଝିଅ ଉଭୟ ପକ୍ଷର ବାପା ମାଆଙ୍କ ସହିତ ଆଲୋଚନା ପରେ ଶେଷ ନିଷ୍ପତ୍ତି ନିଆଯିବ। ଆଜିର ଏକକ କଣ୍ଠ ସମ୍ପର୍କ। ଏ ବାହାଘର କଦାପି ହୋଇପାରିବ ନାହିଁ। ମୋର ଗର୍ବ, ଅହଙ୍କାର, ଆଭିଜାତ୍ୟ, ବଂଶ ମର୍ଯ୍ୟାଦା, ଆତ୍ମସମ୍ମାନ ସବୁ ମାଟିରେ ମିଶିଯିବ। ଏହା ହିଁ ହେବ ମୋର ଶେଷ ନିଷ୍ପତ୍ତି। ତୁ ଭୁଲିଯା ତାକୁ। ଯଦି ତୁ ମୋ କଥାର ବାହାରକୁ ଯାଉ, ମୁଁ ଭୁଲିଯିବି ତୁ ମୋ ଝିଅ ବୋଲି। ମୁଁ ଗୁଳି କରିଦେବି, ଗୁଳି। କିନ୍ତୁ ବାପା, ସୋମେଶକୁ ମୁଁ ଭଲ ପାଏ। ସେ ଜଣେ ଅମାୟିକ ପୁରୁଷ, ଜଣେ ଭଦ୍ର ସଚ୍ଚୋଟ ବ୍ୟକ୍ତି। ଆପଣଙ୍କର ରକ୍ତ ମୋ ଦେହରେ ପ୍ରବାହିତ। ମୁଁ ଭୁଲ ନିଷ୍ପତ୍ତି ନେବି ନାହିଁ ବାପା। ଚୁପ୍ ରହ ଝିଅ, ଚୁପ୍ ରହ। ତୁ ବାପାଙ୍କ ମୁହଁ ଉପରେ ଜବାବ ଦେଇପାରୁଛୁ? ମୁଁ ତୋତେ ଏଇ ସଂସ୍କାର ଦେଇ ବଢ଼େଇଥିଲି। ବାପାଙ୍କ ନିଷ୍ପତ୍ତି ହିଁ ଶେଷ ନିଷ୍ପତ୍ତି ହେବ। ସତ୍ୟଜିତ ବାବୁ, ପୁଅ ଝିଅ ଏବେ ସାବାଳକ ସାବାଳିକା। ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ତାଙ୍କୁ ସଂସାର ଗଢ଼ିବା ପାଇଁ ସହଯୋଗ କରନ୍ତୁ। ଏ ବିବାହ କିଭଳି ସୁରୁଖୁରୁରେ ହେଇପାରିବ, ସେଇଭଳି ଆପଣ ନିଷ୍ପତ୍ତି ନିଅନ୍ତୁ। ନାଇଁ ସୋମୁ ବାପା, ସତ୍ୟଜିତ ବାବୁ ତାଙ୍କ ଝିଅକୁ ଯେଉଁଠି ବିବାହ ଦେବେ ସେଇଟା ତାଙ୍କ ଇଚ୍ଛା। ଚାଲ ସୋମୁ, ତୁ ସୋନାଲିକୁ ଭୁଲି ଯା ବାବା। ମା, ମୋତେ ମୋର ଶେଷ କଥାଟିଏ କହିବାକୁ ଅନୁମତି ଦିଆଯାଉ। ଆପଣଙ୍କର ନିଷ୍ପତ୍ତି ହିଁ ଶେଷ ନିଷ୍ପତ୍ତି ହେବ ବାପା। ମୁଁ ଗୋଟେ ଘରର ପୁଅ। ମୁଁ ଚାହିଁବି ମୋ ବାପା ମାଆଙ୍କୁ ଖୁସିରେ ରଖିବା ପାଇଁ, ବିବାହ ପରେ ମୋ ଜୀବନ ସାଥୀକୁ ଅଧିକ ଭଲ ପାଇବା ଦେବା ପାଇଁ। ତାର ପ୍ରତ୍ୟେକ ଖୁସି ହିଁ ମୋତେ ଖୁସି ଦେବ। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଭଲ ବାପାଟିଏ ହେବା ପାଇଁ, ଯାହା ପାଇଁ ମୁଁ ନିଜକୁ ଗର୍ବ ଅନୁଭବ କରିବି। କେହି କ'ଣ ଚାହେଁ ତା ପରିବାର ଦୁଃଖରେ ରହୁ, କଷ୍ଟରେ ରହୁ ବୋଲି? ଧାର ଧାର ହୋଇ ଗଡ଼ି ଯାଉଥିଲା ସତ୍ୟଜିତ ବାବୁଙ୍କ ଆଖିରୁ ଲୁହ। ବାକରୁଦ୍ଧ ହୋଇଯାଇଥିଲେ ସେ। କୋଳାଗ୍ରତ କରିନେଇଥିଲେ ସୋମେଶକୁ ଏବଂ କହିଥିଲେ, ତୁମେ ମୋ ଆଖି ଖୋଲି ଦେଇଛ ବାବା। ମୋ ମନରେ ଥିବା ଗର୍ବ ଅହଙ୍କାର ଆଜି ଚୂନଭୂତ ହୋଇଯାଇଛି। ତୁମ ପ୍ରଶ୍ନର ଉତ୍ତର ଦେବାକୁ ମୁଁ ଅସମର୍ଥ। ଆରେ କିଏ କେଉଁଠି ଅଛ? ବାଜା ବଜାଅ, ଶଙ୍ଖ ହୁଳାହୁଳି ବଜାଅ। ଆଜି ମୋ ଝିଅର ବାହାଘର। ହଁ ହଁ, ଆଜି ମୋ ଝିଅର ବାହାଘର। ହଁ ଦର୍ଶକ ବନ୍ଧୁ, ଏଇଠି ଶେଷ ହେଲା ଏକକ କଣ୍ଠ ସମ୍ପର୍କ। ଆପଣଙ୍କୁ ଏଇ ଏକକ କଣ୍ଠ କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।